Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 2B ପାଇଁ ଆମେ ଯେଉଁ ବେସିକ୍ କନସେପ୍ଟ ପଢ଼ୁଥିଲେ ନା, ତାର ପାର୍ଟ 2 ପଢ଼ିବା ଆଜି। ଓକେ, ତ ପାର୍ଟ 1ରେ ଆମେ ଡିସ୍କସନ୍ କରିଥିଲେ ଅପରିମେୟ ସଂଖ୍ୟା ମାନେ କ'ଣ। ଠିକ୍ ଅଛି, ଅପରିମେୟ ସଂଖ୍ୟା କ'ଣ ବୁଝିଥିଲେ ଏବଂ ତା ପୂର୍ବରୁ ପରିମେୟ ସଂଖ୍ୟା କ'ଣ ବୁଝିଥିଲେ। ତ ଆଜି ଆମେ ଦେଖିବା ବାସ୍ତବ ସଂଖ୍ୟା, ମାନେ ପରିମେୟ ଏବଂ ଅପରିମେୟ ସଂଖ୍ୟାକୁ ନେଇ ଯେଉଁ ସଂଖ୍ୟା ତିଆରି, ତାକୁ ଆମେ କ'ଣ ବୋଲି କହିବା? ବାସ୍ତବ ସଂଖ୍ୟା। ତ ଏଇ ବାସ୍ତବ ସଂଖ୍ୟା ବିଷୟରେ ଆଜି ଆମେ ପଢ଼ିବା। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ ଯେ SP ଏଜୁକେସନରେ ପ୍ରତ୍ୟେକ ଦିନ ଟୁ ଟାଇମ୍ ଲାଇଭ୍ କ୍ଲାସ୍ ହେଉଛି। ସକାଳେ କେତେବେଳେ ହେଉଛି ନା, ସକାଳେ ଆମର 8:30ରେ ହେଉଛି। ଟାଇମ୍ ମନେ ରଖନ୍ତୁ ହେଲା, ସକାଳେ 8:30ରେ ଏବଂ ସନ୍ଧ୍ୟା 6ଟା ବେଳେ କ୍ଲାସ୍ ହେଉଛି। ଠିକ୍ ଅଛି, ତ ଯଦି ଆପଣମାନେ ଆମର ଏଇ ଦୁଇଟି ଟାଇମ୍ରେ ହେଉଥିବା କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ତାପରେ କ୍ଲିକ୍ କରି ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ପରିମେୟ ସଂଖ୍ୟାକୁ ଆମେ କ୍ୟୁ ଲେଟର୍ ଦ୍ୱାରା ସୂଚିତ କରୁଥିଲେ। ଅପରିମେୟ ସଂଖ୍ୟାକୁ ଆମେ କ୍ୟୁ ଡ୍ୟାସ୍ ବା କ୍ୟୁ ପ୍ରାଇମ୍ ବୋଲି କହିପାରିବ, ୟା ଦ୍ୱାରା ସୂଚିତ କରୁଥିଲେ। ତ ବାସ୍ତବ ସଂଖ୍ୟା କାହା ନେଇ ତିଆରି? ପରିମେୟ ଏବଂ ଅପରିମେୟ ସବୁ ଯାକ ମିଶେଇକି ତିଆରି। ତ ଆମେ କ'ଣ ଲେଖିବା? ପରିମେୟ ସଂଖ୍ୟା ୟୁନିୟନ୍ ଅପରିମେୟ ସଂଖ୍ୟା is equal to କ'ଣ ହେଇଯିବ? ସେ ହେଇଯିବ ବାସ୍ତବ ସଂଖ୍ୟା, ଯାହାକୁ କି ଇଂରାଜୀରେ କୁହାଯାଏ ରିଏଲ୍ ନମ୍ବର ଏବଂ ତା ସିମ୍ବଲ ହେଉଛି ଆର୍। ଠିକ୍ ଅଛି, ତେଣୁ ଆର୍ ମାନେ କ'ଣ? ଆର୍ ସେଟ୍ରେ ଆମେ କ'ଣ ବୋଲି କହିବା? ପରିମେୟ ୟୁନିୟନ୍ ଅପରିମେୟ। ବୁଝିପାରିଲ? ତ ପରିମେୟରେ କିଏ ଯିବ ନା, ସମସ୍ତ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏସବୁ ଯିବ ନା। ତେଣୁ ଏସବୁ ଯାକ ମଧ୍ୟ କେଉଁଥିରେ ଯିବ? ଆମର ବାସ୍ତବ ସଂଖ୍ୟା ଆର୍ ଭିତରେ ଏକା ଯିବ। ଠିକ୍ ଅଛି, ତ ଯଦି ଆମେ ସେଟ୍ ଆକାର ଲେଖିବା, ତ ସବୁଠୁ ସାନ କିଏ? ସେ ହେଉଛି ଗଣନ ସଂଖ୍ୟା, ନାଇଁ କି? ତ ଗଣନ ସଂଖ୍ୟା ସିଏ କାହାର ସବସେଟ୍ ନା ଏନ୍ ଷ୍ଟାରର, ବା ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସିଏ କାହାର? ସେ ହେଉଛି ପୂର୍ଣ୍ଣ ସଂଖ୍ୟା। ସିଏ କାହାର? ପରିମେୟ ସଂଖ୍ୟାର ହେଲା। ତ ଗୋଟେ ପଟେ ପରିମେୟ ସଂଖ୍ୟା ସରିଲା। ତ ଏ ସବୁ ଯାରୁ ଅଲଗା କିଏ? ଅଲଗା ହେଉଛି କି ଆମର ଅପରିମେୟ ସଂଖ୍ୟା, ଯେଉଁଟାକି ଆମେ କ୍ୟୁ ଡ୍ୟାସ୍ ବୋଲି କହିପାରିବା। ତେଣୁ ସବୁ ଯାକ ଯଦି ମିଶାଇ ଦେବା, ଏ ସବୁ ଯାକ ପୁଣି କେଉଁଥିରେ ଯିବ ନା କାହାର ହେବେ ନା ସବୁ ଯାକ ସବସେଟ୍ ଅଫ୍ ଆର୍ ହେଇଯିବେ। ବୁଝିପାରୁଛ? ଓକେ, ତାପରେ ଦେଖ, ଆମେ ଏବେ କିଛି ଡିସ୍କସନ୍ କରିବା ଯେ ବାସ୍ତବ ସଂଖ୍ୟାମାନଙ୍କର ବୀଜଗାଣିତିକ ଧର୍ମ ବିଷୟରେ ଆଲୋଚନା କରିବା। ବାସ୍ତବ ସଂଖ୍ୟାମାନଙ୍କର କିଛି ଧର୍ମ। ପ୍ରଥମେ ଦେଖିବା ଯୋଗ ପ୍ରକ୍ରିୟା ଧର୍ମ। ଯୋଗରେ କ'ଣ କ'ଣ ଧର୍ମ ଅଛି ଦେଖିବା, ତାପରେ ଗୁଣନରେ କ'ଣ ଧର୍ମ ଅଛି ଦେଖିବା। ଯୋଗର ସମବୃତ୍ତି ନିୟମ ମାନେ ଦେଖ, ଦୁଇଟି ବାସ୍ତବ ସଂଖ୍ୟା ମିଶ। ମନେକର ଏକ୍ସ ଆଉ ୱାଇ ଦୁଇଟି ବାସ୍ତବ ସଂଖ୍ୟା ହେଲା, ତାହେଲେ ସେଥିରେ ମିଶିଲେ ମଧ୍ୟ କ'ଣ ହେବ? ଗୋଟେ ବାସ୍ତବ ସଂଖ୍ୟା ଏକା ଆସିବ। ହେଲା କି? ଦୁଇଟି ବାସ୍ତବ ସଂଖ୍ୟା ନିଅ, ତାକୁ ମିଶିଲେ ମଧ୍ୟ ଯଦି ବାସ୍ତବ ସଂଖ୍ୟା ଆସୁଛି, ତାହେଲେ ଏ ଧର୍ମକୁ ଆମେ କହିବା ସମବୃତ୍ତି ଧର୍ମ, ଯୋଗର ସମବୃତ୍ତି ଧର୍ମ। କ୍ରମ ବିନିମୟ ମାନେ ଯଦି ଦୁଇଟା ବାସ୍ତବ ସଂଖ୍ୟା କିଏ? ଗୋଟେ ଏକ୍ସ ଆଉ ଗୋଟେ ୱାଇ। ତେଣୁ ଏକ୍ସରେ ୱାଇ ମିଶିଲେ ଯେତିକି, ୱାଇରେ ଏକ୍ସ ମିଶିଲେ ସେତିକି, କ୍ରମ ବଦଳାଇକି ଲେଖିଲେ ବି ସେତିକି ଆସିବ। ତେଣୁ ଏଇଟା କ'ଣ ହେଲା ନା କ୍ରମ ବିନିମୟ ନିୟମ। ତାପରେ ସହଯୋଗୀ ଧର୍ମ। ସହଯୋଗୀ ମାନେ କ'ଣ? ଯଦି ତିନିଟା ଆମ ପାଖରେ ଅଛି, ଗୋଟେ ଏକ୍ସ, ୱାଇ, ଜେଡ୍ ଅଛି। ପ୍ରଥମେ ୱାଇକୁ ଜେଡ୍ ମିଶିବ, ତାପରେ ଏକ୍ସ ମିଶିବ, ଯେତିକି ଆସିବ। ପ୍ରଥମେ ଏକ୍ସକୁ ୱାଇ ମିଶିବ, ତାପରେ ଜେଡ୍ ସହ ମିଶିଲେ ବି ଉତ୍ତର ସେତିକି ଆସିବ। ଏଇଟା ହେଉଛି ସହଯୋଗୀ ନିୟମ। ତାପରେ ଅଭେଦ ଧର୍ମ। ଅଭେଦ ଧର୍ମ କ'ଣ? ଯେ ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ତୁମେ ଯଦି ଶୂନ ମିଶେଇବ, ତାହେଲେ ସେଇ ବାସ୍ତବ ସଂଖ୍ୟା ଏକା ଆସିବ। ଏଇଟା ଯୋଗର ଅଭେଦ ଧର୍ମ। ଠିକ୍ ଅଛି। ବିଲୋମୀ ଧର୍ମ କ'ଣ? ଯେ ଯେକୌଣସି ବାସ୍ତବ ସଂଖ୍ୟା ନେବ, ହେଲା କି, ତ ବାସ୍ତବ ସଂଖ୍ୟା କ'ଣ କରିବ ନା ତାର ମାଇନସ୍ରେ, ଯଦି ପ୍ଲସ୍ ନେଇଛ ତା ମାଇନସ୍ରେ, କିମ୍ବା ମାଇନସ୍ ନେଲେ ତା ପ୍ଲସ୍ରେ ଯୋଗ କରିବ। ଏକ୍ସରେ ମାଇନସ୍ ଏକ୍ସ ମିଶା ହେଲା ତ ଜିରୋ ଆସିଲା, ହେଲା ନା? ତାହେଲେ ପ୍ଲସ୍କୁ ମାଇନସ୍ କର। ଯଦି ମୁଁ କହିବି 2 ଆଉ ଗୋଟେ ମାଇନସ୍ 2, ତ ମିଶିଲେ କ'ଣ ଆସିବ ନା ଜିରୋ ଆସିବ। ମାଇନସ୍ 4କୁ ପ୍ଲସ୍ 4 ମିଶ ହେଲେ ଜିରୋ ଆସିବ। ଯଦି ଜିରୋ ଆସୁଛି ଯୋଗରେ, ତାହେଲେ ଏଟାକୁ ଆମେ କ'ଣ ବୋଲି କହିବା ନା ବିଲୋମୀ ଧର୍ମ କହିବା। ତ ବୁଝ ସମସ୍ତେ, ଯୋଗର ଅଭେଦ ଅଲଗା, ବିଲୋମୀ ଅଲଗା। ଅଭେଦରେ କ'ଣ ଯେ କେବଳ ଶୂନ ସହିତ ମିଶିବ, ମିଶିଲେ ସେଇ ସଂଖ୍ୟା ଏକା ଆସିବ। ଆଉ ବିଲୋମୀ କ'ଣ? ଯେଉଁ ସଂଖ୍ୟାର ତା ଉଲ୍ଟା ମିଶିବ, ପ୍ଲସ୍ ହେଲେ ମାଇନସ୍, ମାଇନସ୍ ହେଲେ ପ୍ଲସ୍, ମିଶେଇଦେବ, ଆସିବ କ'ଣ? ଶୂନ ଆସିବ। ଏଇଟା ହେଉଛି ବିଲୋମୀ। ହେଲା, ଯୋଗର ସରିଲା। ତାପରେ ଗୁଣନ ପ୍ରକ୍ରିୟା ଦେଖ। ଗୁଣନର ସମବୃତ୍ତି ନିୟମ କ'ଣ? ଯେମିତି ଯୋଗର ସମବୃତ୍ତି ନିୟମରେ ଆମେ କ'ଣ ଦେଖିଥିଲେ? ଦୁଇଟା ବାସ୍ତବ ସଂଖ୍ୟା ନେବା, ଯୋଗ କରିବା, ତାହେଲେ ବାସ୍ତବ ସଂଖ୍ୟା ଆସିବ, ନାଇଁ କି? ଏକ୍ସ ପ୍ଲସ୍ ୱାଇ ମିଶିଲେ ମଧ୍ୟ କ'ଣ ହେଉଥିଲା? ସେ ବାସ୍ତବ ସଂଖ୍ୟାରେ ଯାଉଥିଲା। ତେଣୁ ଇଏ ଥିଲା ସମବୃତ୍ତି ନିୟମ ଯୋଗର। ହେଲେ ଗୁଣନରେ କ'ଣ? ଏକ୍ଜାକ୍ଟଲି ସେମିତି। ଏଠି କ'ଣ ଗୁଣନ ହେବ? ମାନେ ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ, ସେଥିରେ ଗୁଣନ କର। ଗୁଣନ କଲେ ମଧ୍ୟ କ'ଣ ହେବ? ଗୋଟେ ବାସ୍ତବ ସଂଖ୍ୟା ଆସିବ। ତେଣୁ ଏଇଟା ହେଉଛି କ'ଣ? ଗୁଣନର ସମବୃତ୍ତି ଧର୍ମ। ତେଣୁ ଲେଖା ହେଲା X Y belongs to R. ତ କ୍ରମ ବିନିମୟ ନିୟମ କ'ଣ? ଓଲଟି ଗୁଣନ କର, ସେମ୍ ଆସିବ। ଏକ୍ସକୁ ୱାଇ ଗୁଣନ କର କିମ୍ବା ୱାଇକୁ ଏକ୍ସ ଗୁଣନ କର, ସମାନ ଆସିବ। ସହଯୋଗୀ ଧର୍ମ କ'ଣ? ଏକ୍ସକୁ ୱାଇ ଜେଡ୍ ସହ ଗୁଣନ କର କିମ୍ବା ଏକ୍ସ ୱାଇ ସହିତ ଜେଡ୍ ଗୁଣନ କର, ଆନ୍ସର ସମାନ ଆସିବ। ହେଲା କି? ମାନେ ଫାଷ୍ଟ ୱାଇ ଜେଡ୍ ଗୁଣନ କଲା ପରେ ଏକ୍ସ କର କିମ୍ବା ଫାଷ୍ଟ ଏକ୍ସ ୱାଇ କରିକି ତାପରେ ଜେଡ୍ କର, ସେମ୍। ଅଭେଦ ଧର୍ମ କ'ଣ? ଯୋଗରେ କ'ଣ ଅଭେଦ ହେଉଥିଲା ଯେ x plus 0 is equal to x ହେଉଥିଲା। କିନ୍ତୁ ଗୁଣନରେ କ'ଣ ହେବ ନା ଏକ୍ସ ଗୁଣନ 1 is equal to x ହେଇଯିବ। ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ନିଅ, ତାକୁ ଏକ ସହ ଗୁଣନ କରିବ, ବାସ୍ତବ ସଂଖ୍ୟା ଆସିବ, ସେ ସଂଖ୍ୟା ଆସିବ।
ବିଲୋମୀ କ'ଣ? ସେଠି ଆମେ କ'ଣ ଦେଖିଲେ? ଏକ୍ସରେ ପ୍ଲସ୍ ଏକ୍ସରେ ଯଦି ମାଇନସ୍ ଏକ୍ସ ମିଳୁଥିଲା, ଆମକୁ ଜିରୋ ମିଳୁଥିଲା। ଏଠି ଆମେ କ'ଣ ଦେଖିବା? ଜିରୋ ନୁହଁ, ଗୁଣନରେ ଏକ ଦେଖିବା। ମାନେ ଯଦି ଏକ୍ସ ଅଛି, ଏକ୍ସକୁ କେତେ ଗୁଣନ କଲେ ୱାନ୍ ଆସିବ ନା ଏକ୍ସ ୱାନ୍ ବାଇ ଏକ୍ସ ଗୁଣନ କଲେ ୱାନ୍ ଆସିବ। ହେଲା, ତାହେଲେ ଗୋଟେ ବାସ୍ତବ ସଂଖ୍ୟା ଅଛି ଏଠି କ'ଣ, ତାକୁ ଯେଉଁ ଭଗ୍ନ ସଂଖ୍ୟାରେ ଉଲ୍ଟେଇ ଦେବା, ସେ ଦ୍ୱାରା ଗୁଣନ କରିବା, ତାହେଲେ କ'ଣ ୱାନ୍ ଆସିବ। ତ ଏଇଟା ହେଉଛି କ'ଣ ଆମର ବିଲୋମୀ ଧର୍ମ। ହେଲା, ବିଲୋମୀ ଧର୍ମ ଜିନିଷକୁ ଗୋଟେ ମନେ ରଖ ପିଲାମାନେ, ୱାନ୍ ବାଇ ଏକ୍ସକୁ ଆମେ କ'ଣ ଲେଖିପାରିବା ନା ଏକ୍ସର ଘାତ ମାଇନସ୍ ଏକ ଲେଖିପାରିବା। ଯଦି ଖାଲି ଏକ୍ସ ଅଛି, ତାକୁ କ'ଣ ଲେଖୁଛି? ଏକ୍ସର ଘାତ ପ୍ଲସ୍ ଏକ। ଯଦି ୱାନ୍ ବାଇ ଏକ୍ସ ଅଛି, ତାକୁ ଆମେ କ'ଣ ଏକ୍ସର ଘାତ ମାଇନସ୍ ଏକ ଲେଖିବା। ତେଣୁ x into one by x ଯାହା ଆମେ କ'ଣ ଲେଖିପାରିବା? ଏକ୍ସର ଘାତ ଏକ ଗୁଣନ ଏକ୍ସର ଘାତ ମାଇନସ୍ ଏକ। ହେଲା, ଏଇଟା ମଧ୍ୟ ଲେଖିପାରିବା। ଠିକ୍ ଅଛି। ତାପରେ ଦେଖ, ଯୋଗ ଓ ଗୁଣନ ପ୍ରକ୍ରିୟା ଦ୍ୱାରା ଧର୍ମ ମାନେ କ'ଣ? ଯେଉଁଟାକୁ ଆମେ ବଣ୍ଟନ ନିୟମ ବୋଲି କହିବା, ଯେଉଁଥିରେ ଯୋଗ ଅଛି ପ୍ଲସ୍ ଗୁଣନ ଅଛି। ଦେଖ, x whole into y plus z, y plus z କରି ଏକ୍ସ ଗୁଣନ କରାହେଲା, ଯାହା ଆସିବ ତାକୁ ବାଣ୍ଟି ଦେବା। ଆମେ ପ୍ରଥମେ ଏକ୍ସ ୱାଇ କରିବା, ତାପରେ ଏକ୍ସକୁ ଜେଡ୍ କରିବା, ମାନେ ଏକ୍ସଟା ଦୁଇ ଭାଗ ହେଇଯିବ। ହେଲେ ଏକ୍ସ ୱାଇ ପ୍ଲସ୍କୁ ପ୍ଲସ୍ ରଖିବ, ଏକ୍ସ ଜେଡ୍। ଏଇଟା ହେଉଛି କ'ଣ? ବଣ୍ଟନ ନିୟମ। ମାନେ ଏକ୍ସଟା ଏଠି ଦୁଇ ଯା କ୍ଷେତ୍ରରେ ବାଣ୍ଟି ହେଇଯାଇଛି, ୱାଇରେ ପ୍ଲସ୍ ଜେଡ୍ରେ। ହେଲା, ତାପରେ ଦେଖ ଆଉ କ'ଣ ଅଛି, ଆଉ କ'ଣ ଅଛି? ଏଇଟା ତ ସମସ୍ତେ ଜାଣିଥିବ ଯେ ଯେକୌଣସି ବାସ୍ତବ ସଂଖ୍ୟାକୁ ଶୂନ ସହ ଗୁଣନ କଲେ ଶୂନ ଆସିବ। ଯେକୌଣସି ସଂଖ୍ୟା ବି ତୁମେ ଶୂନ ଗୁଣନ କର, ଶୂନ ଆସିବ। ହେଲା, ଆଉ କ'ଣ ଅଛି ଏ ଭିତରେ? ଆଉ କିଛି ଅଧିକ ତଥ୍ୟ ପଢ଼ିବା। ଦେଖ, ଅନୁସିଦ୍ଧାନ୍ତ ଏକ କ'ଣ କହୁଛି ଯେ x plus y is equal to ଯଦି ଏକ୍ସ ପ୍ଲସ୍ ଜେଡ୍ ହେଲା, ତାହେଲେ ଦୁଇ ସାଇଡ଼୍ ଏକ୍ସ ଏକ୍ସ କଟିଦିଅ, ଆଉ କ'ଣ ରହିଲା ନା y plus z, sorry, y is equal z ରହିବ। ତାହେଲେ କ'ଣ ହେଇଯିବ ନା ୱାଇ is equal to Z, ଏଇଟା କହିଛି। ହେଲା, ସେମିତିକା ଦେଖ, ଅନୁସିଦ୍ଧାନ୍ତ ଦୁଇ କ'ଣ କହିଛି? ଯଦି x y is equal to x z ହେଉଛି, ଯଦି x y is equal to x z ହେଉଛି, ତାହେଲେ ଏକ୍ସ ଏକ୍ସ ଦୁଇ ସାଇଡ଼୍ କଟିଦିଅ, ଆଉ କ'ଣ ହେଲା? ୱାଇ is equal to Z, ତେଣୁ ୱାଇ is equal to Z ହେବ, ଏଇଟା କହିଛି। ତାପରେ ଆଉ କ'ଣ ଅଛି ଆମର? ଅନୁସିଦ୍ଧାନ୍ତ ତିନି କ'ଣ କହିଛି ଯେ ଏକ୍ସକୁ ଶୂନ ଗୁଣନ କର, ତାହେଲେ ଶୂନ ଆସିବ। ମାଇନସ୍ ଅଫ୍ ମାଇନସ୍ ଏକ୍ସ ମାନେ କ'ଣ? ଏଇଟା ଏକ୍ସ ହେଲା, ଏତିକି କହିଛି। ଆଉ ଏକ୍ସର ଘାତ ମାଇନସ୍ ଏକ, ତାର ପୁଣି ଘାତ ମାଇନସ୍ ଏକ, ତା ମାନେ କ'ଣ? ସେଇ ଯେଉଁ ଏକ୍ସ। କାହିଁକିନା ଦେଖ, ଯଦି ଏକ୍ସର ଘାତ ମାଇନସ୍ ଏକ, ତାକୁ ଆମେ କ'ଣ ୱାନ୍ ବାଇ ଏକ୍ସ ଲେଖୁଛନ୍ତି, ତାର ପୁଣି ଘାତ ମାଇନସ୍ ଏକ। ଘାତ ପିଲାମାନେ ଯଦି ମାଇନସ୍ ଅଛି, ତାକୁ ପ୍ଲସ୍ କରିଲେ ଭଗ୍ନ ସଂଖ୍ୟା ଉଲ୍ଟିଯିବ, ଏଇଟା ସମସ୍ତେ ଜାଣିଥିବ। ଘାତ ମାଇନସ୍ ଅଛି, ତାକୁ ପ୍ଲସ୍ କରିଲେ କ'ଣ କରିବାକୁ ପଡ଼ିବ? ପୁରା ଭଗ୍ନାଂଶଟା ଉଲ୍ଟି ଦେବ। ତେଣୁ କେତେବେଳେ ପ୍ଲସ୍ ହେବ ନା is equal ଆମେ ଯେତେବେଳେ ଏକ୍ସ ଲେଖିଦେବା, ତାହେଲେ ଘାତ କ'ଣ ଏକ ହେଇଯିବ, is equal to X ଏକା। ବୁଝିଲ? ତେଣୁ ଏକ୍ସର ଘାତ ମାଇନସ୍ ଏକ, ତାର ପୁଣି ଘାତ ମାଇନସ୍ ଏକ ମାନେ କ'ଣ? ସେ ଏକ୍ସ ଏକା ଆସୁଛି, ଆଉ କିଛି ଅଲଗା ନାହିଁ। ହେଲା ନା? ଆଉ କ'ଣ ଅଛି ଆମର? ଅନୁସିଦ୍ଧାନ୍ତ ଚାରି। ଏଇଟା ଦେଖ, ଏକ୍ସ ଗୁଣନ minus y is equal to minus x ଗୁଣନ ୱାଇ ସମାନ ଆସିବ, କିମ୍ବା ମାଇନସ୍ଟା ବାହାରେ କାଟିଦିଅ, ସେ ଭିତରେ ଦୁଇଟା ଲେଖ, ତାହେଲେ ବି ସମାନ ଏକା ଆସିବ। କିମ୍ବା ଏଠି ଦେଖ, ମାଇନସ୍ ଏକ୍ସ ମାଇନସ୍ ୱାଇ ଗୁଣ କଲେ କ'ଣ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଉତ୍ତର କ'ଣ ରହୁଛି? କେବଳ ଏକ୍ସ ୱାଇ। ଏସବୁ ପଏଣ୍ଟ ଯାହା ମନେ ରଖିବାକୁ ପଡ଼ିବ, ଏକ୍ସରସାଇଜରେ ଆମକୁ ବହୁତ କାମରେ ଆସିବ। ଓକେ, ଠିକ୍ ଅଛି। ତାପରେ ଦେଖ ସଂଖ୍ୟା ରେଖା। ଦେଖ, ସଂଖ୍ୟା ରେଖାରେ ନା ସମସ୍ତେ ଜାଣିଥିବ ଭଗ୍ନ ସଂଖ୍ୟା କିପରି ଦର୍ଶାଯାଏ, ଭଗ୍ନ ସଂଖ୍ୟାରେ ପ୍ରକୃତ, ଅପ୍ରକୃତ କିମ୍ବା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖା ଦର୍ଶାଇବା, ଏସବୁ ଜାଣିଛ। ତ ଆମେ ଏ ଯେଉଁ ଏଇ ପାଠରେ ଆମର କ'ଣ ଅଛି ଯେ ଯେତିକି ସବୁ ଅପରିମେୟ ସଂଖ୍ୟା, ମାନେ √2, √3, ସେଗୁଡ଼ିକ ସଂଖ୍ୟା ରେଖା ଦର୍ଶାଇବା ବିଷୟ ଦେଇଛି। ତ ଏଇଟାକୁ ଆମେ ସିଧାସଳଖ ଏକ୍ସରସାଇଜରେ କରିବା। ଓକେ, ଏଠି ବୁଝିବାନି, ଆମେ ଯେତେବେଳେ ଏକ୍ସରସାଇଜ ପଢ଼ିବା ସେ ଟାଇମ୍ରେ ଡାଇରେକ୍ଟ ଏଗୁଡ଼ିକ କରିବା। ଠିକ୍ ଅଛି। ତ ଏବେ ପଢ଼ିବା ଦରକାର ନାହିଁ। ତାପରେ ଦେଖ ଆଉ କ'ଣ ଅଛି ଆମର ନା ବାସ୍ତବ ସଂଖ୍ୟାମାନଙ୍କର କ୍ରମ। ଦେଖ, ବାସ୍ତବ ସଂଖ୍ୟାମାନଙ୍କର କ୍ରମ। ଦେଖ, ସଂଖ୍ୟା ରେଖା ସ୍ଥାପନଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ, ମାନେ ଯେଉଁ ଆମର ଏକ୍ସରସାଇଜରେ ପଢ଼ିବା ଆମେ। ଦେଖ, ବାସ୍ତବ ସଂଖ୍ୟାମାନଙ୍କର ଧର୍ମ ଫାର୍ଷ୍ଟ ପଏଣ୍ଟ ଗୁଡ଼ିକ ଦେଖ କ'ଣ ଲେଖା ହେଇଛି ଯେ ମନେକର ଏ, ବି, ସି ତିନିଟା ବାସ୍ତବ ସଂଖ୍ୟା, ଏ ଓ ବି ଦୁଇଟି ବାସ୍ତବ ସଂଖ୍ୟା ହେଲେ ଏ ଗ୍ରେଟର ଦେନ୍ ବି ବା ଏ ଲେସ୍ ଦେନ୍ ବି ହଉ କିମ୍ବା ଏ is equal to ବି ହୋଇପାରିବ, ତିନି ଜାଗାରେ କୋଡ଼ାରେ ଗୋଟେ ହେଇପାରିବ। ମାନେ ଏ ଆଉ ବି କ'ଣ ଦୁଇଟି ବାସ୍ତବ ସଂଖ୍ୟାରେ ହେଲା, କ'ଣ ଏ ଆଉ ବି ଦୁଇଟି ବାସ୍ତବ ସଂଖ୍ୟା, ତାହେଲେ ଯେକୌଣସି ବାସ୍ତବ ସଂଖ୍ୟା ଭିତରେ ତାଙ୍କ ଭିତରେ କ'ଣ କ'ଣ ହେଇପାରିବ? ହୁଏତ ଗୋଟେ ବଡ଼ ଆଉ ଗୋଟେ ସାନ ହେଇପାରିବ, ହୁଏତ ଦ୍ୱିତୀୟଟା ବଡ଼ ପ୍ରଥମଟା ସାନ ହେଇପାରିବ, କିମ୍ବା ଇକ୍ୱାଲ୍ ହେଇପାରିବ। ଆଉ ଏ ତିନିଟା ଛଡ଼ା କ'ଣ ହେଇପାରିବ କେବେ ବି ନାହିଁ। ତେଣୁ ଏ ତିନିଟା ଭିତରେ ଯେକୌଣସି ଗୋଟେ ହେଇପାରିବ, ଆକୁ ଆମେ ତ୍ରିମୁଖୀ ନିୟମ ବୋଲି କହିବା। ଠିକ୍ ଅଛି। ମନେକର ଏ ଜାଗାରେ ତୁମେ ଦୁଇ ନେଇଛ, ବି ଜାଗାରେ ତୁମେ ତିନି ନେଇଛ, ତ କେଉଁଟା ହେବ ଏ ତିନି ଜାଗା ଭିତରୁ? ଏଇଟା ହେବ, ସେକେଣ୍ଡଟା ହେବ। ହେଲା, ଯଦି ଦୁଇ ଜାଗା ତୁମେ ଚାରି ଚାରି ନେଇଛ, ତାହେଲେ କେଉଁଟା ହେବ? ଏଇ ନମ୍ବରଟା ହେବ। ଯଦି ଦୁଇ ଜାଗାକୁ ତୁମେ ଆଉ କ'ଣ ନେବ? ଗୋଟେ ଚାରି ତିନି ନେଇଯିବ, ଆଉ ଗୋଟେ ଏକ ନେଇଯିବ, ତାହେଲେ କେଉଁଟା ଫାର୍ଷ୍ଟଟା ହେବ? ହେଲା, ଆଉ କ'ଣ ହେଇପାରିବ କୁହ? ତୁମେ ଯେକୌଣସି ଦୁଇଟା ବାସ୍ତବ ସଂଖ୍ୟା ନିଅ, ତାଙ୍କ ଭିତରେ ଏଇ ତିନିଟା ଛଡ଼ା ଆଉ କିଛି ହେଇପାରିବନି। ହେଲା, ତାପରେ ଦେଖ, ଏ, ବି, ସି ତିନିଟା ବାସ୍ତବ ସଂଖ୍ୟା, ତାହେଲେ A less than B, B less than C ହେଲେ ଏ ଲେସ୍ ଦେନ୍ ସି ହେଇଯିବ। ମାନେ କ'ଣ? ଯଦି ଏଟା ବିରୁ ସାନ ହେଉଛି ଆଉ ବି ଯିଏକି ସିରୁ ସାନ ହେଉଛି, ତାହେଲେ କ'ଣ କହିପାରିବା ଆମେ ଅନ୍ୟ ଅର୍ଥରେ ନା ଏ ମଧ୍ୟ ସିରୁ ସାନ ହେବ। କାହିଁକିନା ଏ ବି ଭିତରେ ବଡ଼ କି? ବଡ଼ ହେଉଛି ବି। ବି ସି ଭିତରେ ବଡ଼ କି? ସି। ତା ଅର୍ଥ କ'ଣ? ସବୁଠୁ ବଡ଼ ହେଲା ସି ଏ ତିନି ଜାଗାରୁ। ତାହେଲେ ଆମେ କ'ଣ କହିବା ନା ଏ ମଧ୍ୟ ସିଠୁ ସାନ ହେବ ବା ସିଟା ଏଠୁ ବଡ଼ ହେଇପାରିବ। ହେଲା, ଏଟାକୁ ଆମେ କ'ଣ ବୋଲି କହିବା? ସଂକ୍ରମୀ ନିୟମ। ଓକେ, ତାରି ଦେଖ ବହୁତ କିଛି ନିୟମ ଅଛି। ଏ ଲେସ୍ ଦେନ୍ ବି ଏବଂ ସି ଗ୍ରେଟର ଦେନ୍ ଜିରୋ ହେଲେ ଆମେ କ'ଣ କହିପାରିବା? ଯଦି ସି ଗ୍ରେଟର ଦେନ୍ ଜିରୋ ହେଉଛି, ମାନେ କ'ଣ? ସି ଗୋଟେ ଧନାତ୍ମକ ସଂଖ୍ୟା। ହେଲା, ତ ଧନାତ୍ମକ ସଂଖ୍ୟା ହେଉଛି, ତାହେଲେ କ'ଣ ଏ ସି କରିବ Greater than less than BC ହେଇଯିବ। ହେଲା, ମାନେ ଦେଖ, AC less than BC ହେଇଯିବ, କାହିଁକିନା ସି ଗୋଟେ ଧନାତ୍ମକ ସଂଖ୍ୟା। ସିଟାକୁ ତୁମେ ଏପଟେ ଗୁଣନ କର, ଏପଟେ ଗୁଣନ କର, ତାହେଲେ ମଧ୍ୟ କ'ଣ ହେବ? ବି ଯେଉଁ ବଡ଼ ନା, ତେଣୁ ବିକୁ ସି ଗୁଣିଲେ ଯେତିକି ସେଇଟା ସବୁଠୁ ଏ ସି ଅପେକ୍ଷା ବଡ଼ ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ, ବୁଝ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ମୁଁ ଲେଖିଲି କ'ଣ? ଚାରିଟା କାହାଠୁ ସାନରେ? ପାଞ୍ଚରୁ ସାନ। ମୁଁ ଗୋଟେ ସଂଖ୍ୟା ନେଲି, ସି ଜାଗାରେ ମୁଁ କେତେ ନେଲି? ମନେକର ସି ଜାଗାରେ +2 ନେଇଗଲି। ତ ଟୁ ଗୁଣନ କର, ଚାରି ଗୁଣ ଦୁଇ, ଏପଟେ କ'ଣ? ପାଞ୍ଚ ଗୁଣ ଦୁଇ ହେଲା। ତ ଚାରି ଗୁଣ ଦୁଇ ମାନେ କ'ଣ? ଆଠ। ପାଞ୍ଚ ଗୁଣ ଦୁଇ ମାନେ 10। ତ କିଏ ବଡ଼ ହେଲା? ସେ 10 ବଡ଼ ହେଲା ନା? ରାଇଟ୍ ସାଇଡ଼୍ଟା ବଡ଼ ହେଲା ନା? ସେଇଟା କହିଛି, ହେଲା। ତାପରେ ଦେଖ, ଏ ଲେସ୍ ଦେନ୍ ବି ହୁଏ, ତେବେ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ସି ହେଲା, ଯଦି ସି ଗୋଟେ ବାସ୍ତବ ସଂଖ୍ୟା ହେଉଛି, ତାହେଲେ A plus C less than B plus C ହେଇଯିବ। ଏ ପ୍ଲସ୍ ସିଟା ଲେସ୍ ଦେନ୍ କ'ଣ? ବି ପ୍ଲସ୍ ସି ହେଇଯିବ। ମାନେ ସି ଜାଗାରେ ତୁମେ ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ନିଅ, ତାହେଲେ କ'ଣ ହେବ? ଯଦି ଆମର ଏ ଲେସ୍ ଦେନ୍ ବି ହେଉଛି, ତାହେଲେ ଏ ତୁମେ ସି ମିଶେଇବ, ବିରେ ସି ମିଶେଇବ, ତାହେଲେ ମଧ୍ୟ କ'ଣ ହେବ ନା ଏଇଟା ଏକା ଆମର ବଡ଼ ହେଇଯିବ। ହେଲା, ଆଉ କ'ଣ ଅଛି ନା ଏଟା ଜିରୋଠୁ ବଡ଼, ବିଟା ଜିରୋଠୁ ବଡ଼, ତାର ଅର୍ଥ କ'ଣ? ଦୁଇ ଯାକ ପୂର୍ଣ୍ଣ ସଂଖ୍ୟା, ସରି, ଦୁଇ ଯାକ ଆମର ପଜିଟିଭ୍ ଧନାତ୍ମକ ସଂଖ୍ୟା। ତାହେଲେ ସେ ଏକୁ ବି ଗୁଣନ କଲେ ମଧ୍ୟ କ'ଣ ହେବ ନା ଶୂନରୁ ବଡ଼ ଏକା ହେବ। ଠିକ୍ ଅଛି, ସବୁ ମନେ ରଖିଲ। ତାପରେ ଆଉ କ'ଣ ଅଛି? ଆଉ କ'ଣ ଅଛି ଆମର? ଦେଖ, ଚାଲନ୍ତୁ, ବାସ୍ ଆମେ ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ପୁଣି ଆମର ବହୁତ କିଛି ଟପିକ୍ ଅଛି, ହେଲା କି? ବେସିକ୍ କନସେପ୍ଟରେ ଆଉ ପାଖାପାଖି ଦୁଇଟା କିମ୍ବା ତିନିଟା କ୍ଲାସ୍ ଲାଗିବ। ସଂଖ୍ୟାରେଖାର ଦୁଇଟି ବିନ୍ଦୁର ମଧ୍ୟ ଦୂରତା ଦେଖିବା, ହେଲା କି? ତାପରେ ଆମେ କ'ଣ ଆଲୋଚନା କରିବା? ନେକ୍ସଟ କ'ଣ ଅଛି? ତାପରେ ଘାତାଙ୍କ ରାଶି ବିଷୟ ଦେଖିବା। ତାପରେ କ୍ଲାସ୍କୁ ଆମେ ସମାପ୍ତ କରିଦେବା, ମାନେ ଆମର ପୁରା ବେସିକ୍ କନସେପ୍ଟ ସରିଯିବ। ଦେନ୍ ଏକ୍ସରସାଇଜ୍ ଉପରକୁ ଯିବା। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ଯାହା କିଛି ପଢ଼େଇଲି ସମସ୍ତେ ନୋଟବୁକ୍ରେ ଲେଖିଦିଅ ଏବଂ ପ୍ରାକ୍ଟିସ୍ କର ଯାହା ପଢ଼ା ହେଉଛି, ହେଲା, ଯାହାଦ୍ୱାରା ମନେ ରହିବ। କାହିଁକିନା ଏଥିରୁ କେବଳ କ୍ଲାସ୍ ନାଇନ୍ଥର ନୁହଁ, ଯେକୌଣସି ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି ନା, ସେଥିପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ସେ ବିଷୟରେ ମଧ୍ୟ ଆପଣମାନେ ଏ ପ୍ରଶ୍ନ ଯଦି ପଢ଼ିଥିବେ, ତାହେଲେ ସେଠି ମଧ୍ୟ ବହୁତ ହେଲ୍ପଫୁଲ୍ ହେଇପାରିବ। ଓକେ, ଚାଲ କ୍ଲାସ୍କୁ ସମାପ୍ତ କରିବା। ପୁଣି ମିଶିବା ଆମେ ସନ୍ଧ୍ୟା 6ଟା ବେଳେ। Thank you.